ଆପଣମାନେ ଯଦି ଦିଲ୍ଲୀ ବୁଲିବାକୁ ଆସିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ ଅଗଷ୍ଟ 16ରେ ପ୍ଲାନିଂ କରନ୍ତୁ। ଅଗଷ୍ଟ 16 ପରେ, ସରି, ଅଗଷ୍ଟ 16ର ପ୍ଲାନିଂ ପରେ ପ୍ଲାନିଂ କରନ୍ତୁ, କାରଣ ଅଗଷ୍ଟ 16ରେ ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନ ପୁଣି ଥରେ ଖୋଲିବାକୁ ଯାଉଛି, ଯାହାକି ବର୍ଷକୁ ଥରେ ମାତ୍ର ଖୋଲେ, ଯାହାକି ଫେବୃଆରୀ ମାର୍ଚ୍ଚ ଭିତରେ ଖୋଲେ। କିନ୍ତୁ ଏଇଥର ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି କି ଅଗଷ୍ଟ 16ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଖୋଲାଯିବ ଏବଂ ଗୁରୁ ଦିବସରେ ଗୋଟେ ସ୍ପେଶିଆଲ ଟିଚରମାନଙ୍କ ପାଇଁ ସ୍ପେଶିଆଲ ଡେ ଗୋଟେ ରହିବ। ଆଉ ଆପଣମାନେ ଯଦି ଦିଲ୍ଲୀ ବୁଲିବାକୁ ଆସିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ ଅଗଷ୍ଟ 16 ପରେ କରନ୍ତୁ, ଆଉ ଆପଣମାନେ ଯାହା ଫଳରେ ଆପଣମାନେ ରାଷ୍ଟ୍ରପତି ଭବନ ବୁଲି ଦେଖିପାରିବେ।
ରାଷ୍ଟ୍ରପତି ଭବନ ଭିତରେ ଥିବା ମୋଗଲ ଗାର୍ଡେନ ବା ଅମୃତ ଉଦ୍ୟାନ ପ୍ରତିବର୍ଷ ଫେବୃଆରୀ ମାର୍ଚ୍ଚ ମାସ ମଧ୍ୟରେ ଖୋଲାଯାଏ। କିନ୍ତୁ ଏଇଥର ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି, ଯାହାକି ଅଗଷ୍ଟ 16ରୁ ଆରମ୍ଭ କରି ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଆପଣମାନେ ଯଦି ଦିଲ୍ଲୀରେ ଅଛନ୍ତି ବା ଆଉ ଯିଏ ଦିଲ୍ଲୀରୁ ବାହାରେ ଅଛନ୍ତି ଆଉ ପ୍ଲାନିଂ କରୁଛନ୍ତି ଦିଲ୍ଲୀ ଆସିବେ ବୁଲିବା ପାଇଁ, ଆଉ ଆପଣମାନେ ଅଗଷ୍ଟ 16 ପରେ ପ୍ଲାନିଂ କରନ୍ତୁ, କାରଣ ଏହି ସମୟରେ ଆପଣ ଆସିଲେ ରାଷ୍ଟ୍ରପତି ଭବନ ଭିତରେ ଥିବା ମୋଗଲ ଗାର୍ଡେନ ବା ଅମୃତ ଉଦ୍ୟାନକୁ ଆପଣମାନେ ବୁଲି ଦେଖିପାରିବେ। ଆଉ ଅମୃତ ଉଦ୍ୟାନ ଯିଏ ଯାଇଛନ୍ତି ଜାଣିଥିବେ, ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ ସେଠି। ବିଭିନ୍ନ ପ୍ରକାର ଫୁଲ, ବହୁ ବିଭିନ୍ନ ପ୍ରଜାତିର ଗୋଲାପ, ପାଖାପାଖି 100 ପ୍ରକାର ଗୋଲାପ ଦେଖିବାକୁ ମିଳେ। ଆଉ ବିଭିନ୍ନ ଔଷଧିକ ଗଛ ମଧ୍ୟ ଦେଖିବାକୁ ମିଳେ। ଆଉ ଆପଣମାନେ ଯଦିଓ ଯାଇନାହାନ୍ତି, ତାହେଲେ ଆପଣମାନେ ଯାଇ ବୁଲି ଆସନ୍ତୁ। ଅଗଷ୍ଟ 16ରେ ଖୋଲା ରହିବ, 16ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ, ଗୋଟେ ମାସ ପର୍ଯ୍ୟନ୍ତ ଖୋଲା ରହିବ। ଆଉ କୌଣସି ଟିକେଟ୍ ଫି ଲାଗିବ ନାହିଁ। ଆପଣ ଖାଲି ମୋବାଇଲ ନମ୍ବରଟା OTP ଆସିବ, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିବେ, OTP ଆସିବ। ସେ OTP generate ହେଇସାରିଲା ପରେ ଆପଣ ଗୋଟେ ଟିକେଟ୍, ଅନଲାଇନ୍ ଟିକେଟ୍ ମିଳିବ। ଆଉ ସେ ଟିକେଟ୍ ମାଧ୍ୟମରେ ଆପଣମାନେ ଯାଇପାରିବେ ବୁଲିବା ପାଇଁ। କୌଣସି ଶୁଳ୍କ ନାହିଁ, ପଇସା ଦେବାକୁ ପଡ଼େ, ଟଙ୍କାଟେ ବି ଦେବାକୁ ପଡ଼େନି। ଆଉ ଆର ବର୍ଷ, ଏଇ ବର୍ଷ ଯେତେବେଳେ ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଖୋଲା ଥିଲା, ଅଫଲାଇନ୍ ଟିକେଟ୍ ହେଉଥିଲା। କିନ୍ତୁ ଅଫଲାଇନ୍ ଟିକେଟ୍ କଥା ଏବେ ୱେବସାଇଟ୍ରେ କିଛି ବି ମେନସନ୍ କରାଯାଇନି। ମୁଁ ଅଗଷ୍ଟ 16ରେ ଯେତେବେଳେ ଯିବି, ମୁଁ ସେ ଗଲା ପରେ ଆପଣମାନଙ୍କୁ କହିବି ଅଫଲାଇନ୍ ଟିକେଟ୍ ହେଉଛି ନାହିଁ। ଆପଣମାନେ ଅନଲାଇନ୍ ବି ଟିକେଟ୍ କରିବେ, ବହୁତ ଇଜି। ଆଉ ଟିକେଟ୍ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି। ଅନଲାଇନ୍ ଟିକେଟ୍ କରିବାକୁ ହେଲେ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ଯାଇ ରାଷ୍ଟ୍ରପତି ଭବନ ଭିଜିଟ୍ ସର୍ଚ୍ଚ କରିବେ। ଆଉ ଆପଣଙ୍କୁ ଯଦି ଏମିତି ପେଜ୍ ଖୋଲା ହେବ, ତାପରେ ଆପଣମାନେ ସେ ପେଜ୍ ଭିତରକୁ ଯିବେ ଏବଂ ସର୍କିଟ୍ 3 ଯେଉଁ ବୁକିଂ ଅଛି, ତାପରେ କ୍ଲିକ୍ କରିଦେବେ। ସର୍କିଟ୍ 3 ବୁକିଂ କଲା ପରେ ତାପରେ ଏମିତି କିଛି ଲେଖା ଆସିଯିବ। ତାପରେ ଉପରେ ଆପଣ ଦେଖିବେ ବୁକ୍ ନାଉ ଲେଖା ହେଇଛି, ବୁକ୍ ନାଉକୁ କ୍ଲିକ୍ କରିବେ। ବୁକ୍ ନାଉ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଖୋଲି ଆସିଯିବ। ଆଉ ଆପଣ ଦେଖନ୍ତୁ, ଡେଟ୍ ଲେଖା ହେଇଛି କେଉଁ କେଉଁ ଡେଟ୍ରେ। ଆଉ ତଳେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସ୍ଲଟ୍, 10ଟାରୁ 11ଟା, 11ଟାରୁ 12ଟା, ଏମିତି ସ୍ଲଟ୍ ଅଛି। ଏଇ ସ୍ଲଟ୍ ଯେକୌଣସି ସମୟରେ। ତାପରେ ଆପଣ କେତେ ଜଣ ଆସୁଛନ୍ତି, ଇଣ୍ଡିଆନ୍ ଆଉ 8 ବର୍ଷରୁ ଅଧିକ କେତେ ଜଣ ଆସୁଛନ୍ତି, ସେ ଅନୁସାରେ ଆପଣ ନମ୍ବର ମାରିକି ସିଲେକ୍ଟ କରିଦେବେ। ତାପରେ ଇଣ୍ଡିଆନ୍ କି ଅଦର, ଆଉ ତାପରେ ମୋବାଇଲ ନମ୍ବର ଦେବେ। ଆଉ ଏଇ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଗୋଟେ OTP ଆସିବ। ଏଇ OTPକୁ ଆପଣ ଏଠି ସବମିଟ୍ କରିଦେବେ। OTP submit କଲା ପରେ ଆପଣ ଗୋଟେ କ୍ୟାପଚା ଆସିବ। ସେଇ କ୍ୟାପଚାକୁ ସବମିଟ୍ କଲା ପରେ ଆପଣ ଟିକେଟଟା ଜେନେରେଟ୍ ହେଇଯିବ। ତାପରେ ଆପଣମାନେ ସେ ଟିକେଟ୍ ଦେଖାଇକି ରାଷ୍ଟ୍ରପତି ଭବନ ଥିବା ମୋଗଲ ଗାର୍ଡେନକୁ ବୁଲି ଦେଖିପାରିବେ। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ଆଗାମୀ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।